ଟ୍ୟୁନ୍ କରିଛନ୍ତି ଓଡ଼ିଶାର ନିଜର ନମ୍ବର 1 FM station ରେଡ଼ିଓ ଚକଲେଟ୍ 104 FM ଧୁମ୍ ମିଠା। ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସେଲ ଆରଜେ କୋମଲ ଏବଂ ଶୋ ଚାଲିଛି କୁକୁଡ଼କୁ। ଆଜି ୱାର୍ଲଡ ମିଲ୍କ ଡେରେ ଆମ ଆରଜେସ୍ ମାନେ, ହଁ ଜି, ଏକଦମ ସମସ୍ତଙ୍କୁ ଆଜି ମିଲ୍କ ଡେ ଉପଲକ୍ଷେ ଅଭିନନ୍ଦନ ଜଣେଇକି ବଡ଼େ ଆକ୍ଟିଭିଟିଜ୍ କରୁଛନ୍ତି, ଇଣ୍ଟରାକ୍ଟ କରୁଛନ୍ତି ଏବଂ ତା ସହିତ ଗିଫ୍ଟ ବି ଦେଉଛନ୍ତି।
ହାଇ କୋମଲ, ଆମେ ଯେମିତିକି ତମେ ଜାଣିଛ ଆସିକି ପହଞ୍ଚିଛୁ ଏବେ ଆଇଜି ପାର୍କ ସାମ୍ନାରେ। ଆମ ସହିତ ଆଜି ୱାର୍ଲଡ ମିଲ୍କ ଡେ ସେଲିବ୍ରେଟ କରୁଛନ୍ତି ଆମର ପୁରା ଟିମ୍। ଆମ ସହିତ ଅଛନ୍ତି ମିଲ୍କ ମ୍ୟାନ୍ ଆରଜେ କେକେ, ଯିଏକି ଇଣ୍ଟରାକ୍ସନ କରୁଛନ୍ତି ଆମ ଭିଜିଟର୍ସ ମାନଙ୍କ ସହିତ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ପଚାରୁଛି ପୁରା ସହଜିଆ ପ୍ରଶ୍ନ ଆଉ ଲୋକେ ବି ଉତ୍ତର ଦଉଛନ୍ତି। ୱାର୍ଲଡ ମିଲ୍କ ଡେ ରେ ବହୁତ ଖୁସି ଅଛନ୍ତି ସମସ୍ତେ। ଆଜି ମୋ ସହିତ ଅଛନ୍ତି ସାର୍, ଆପଣଙ୍କ ନାଁ କଣ ସାର୍?
ଚିତ୍ତରଞ୍ଜନ ସାମନ୍ତରାୟ।
ଚିତ୍ତରଞ୍ଜନ ସାମନ୍ତରାୟ ସାର୍। ସାର୍, ଆପଣ କ୍ଷୀର ଖାଆନ୍ତି?
ହଁ।
କ୍ଷୀର କେତେ ଇମ୍ପୋର୍ଟାନ୍ସ ଦିଅନ୍ତି?
କ୍ଷୀରକୁ ବହୁତ ଇମ୍ପୋର୍ଟାନ୍ସ ଦିଏ।
ସାର୍, କ୍ଷୀରରେ ତିଆରି ଚାରିଟା ଜିନିଷର ନାଁ କହିବେ?
କ୍ଷୀରରେ ତିଆରି ଚାରିଟା ଜିନିଷ ନାଁ ହେଲା ଦହି, ଘିଅ, ତାପରେ ଆପଣଙ୍କର ଲହୁଣୀ, ଲହୁଣୀ, ତାପରେ ଆପଣଙ୍କର ଖୁଆ।
ଆଜ୍ଞା ସାର୍। ଆଜ୍ଞା। ଲହୁଣୀ,
ଆମ ସହିତ ଜଣେ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ନାଁ କଣ?
ଜୟନ୍ତ କୁମାର ବେହେରା, ୟୁନିଟ୍ 4 ରୁ।
ଓକେ ସାର୍, ଆଜି ମିଲ୍କ ଡେ ପାଇଁ ଆପଣ ଆଇଜି ପାର୍କ ଆସିଛନ୍ତି ଆଣ୍ଡ ଏଠି ରେଡ଼ିଓ ଚକଲେଟ୍ ର ଆକ୍ଟିଭିଟିରେ ସାମିଲ ହେଇଛନ୍ତି। ସୋ କଣ ଆପଣଙ୍କୁ କ୍ୱେଶ୍ଚନ କରାଯାଇଥିଲା ଆଣ୍ଡ କଣ ଆପଣଙ୍କୁ ଗିଫ୍ଟ ମିଳିଛି?
ମତେ ମିଲ୍କ ପିଇଲେ କଣ କଣ ଫାଇଦା ହବ ସେଇ ବିଷୟରେ ପଚାରିଥିଲେ। ମୁଁ କହିଲି ଯେ ମିଲ୍କ ପିଇଲେ ସବୁଠୁ ସବୁ ଭଲ, ଦେହ ପ୍ରୋଟିନ୍ ବହୁତ, ପ୍ରୋଟିନ୍ ମାତ୍ରା ବହୁତ ଅଛି। ଆଉ ମତେ ଓମଫେଡ ତରଫରୁ ଏଲଆଇଚି ଲୋବୋ ମିଳିଛି।
ଜଣେ କୁନି ଭିଜିଟର୍ସ ଆମ ସହିତ ଅଛନ୍ତି, ଯିଏକି ମର୍ଣ୍ଣିଂ ୱାକ୍ ରେ ଆସିଥିଲେ ଆଣ୍ଡ ସିଏ ଆମର ଏଇ କଣ୍ଟେଷ୍ଟରେ ପାର୍ଟିସିପେଟ କରିଛନ୍ତି। ଆଚ୍ଛା, କ୍ଷୀର ପିଇଲେ କଣ ହବ?
କ୍ଷୀର ପିଇଲେ ମତେ ଷ୍ଟ୍ରଙ୍ଗ ବନେଇବ, ଆମର କ୍ୟାଲସିୟମ ବଢେଇବ, ରନିଂ ବି ଭଲ କରିବ, ମୁଁ ମତେ ଭଲ ବି ରଖିବ।
ଇଏ ହଉଛି ଆମ ରଙ୍ଗବତୀ ଆଉ ଇଏ ହଉଛନ୍ତି ଆମର ମିଲ୍କ ମ୍ୟାନ୍ ଆରଜେ କେକେ।
କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ।
Happy milk day.
କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ।
ସବୁବେଳେ କ୍ଷୀର ପିଇବାକୁ ଚେଷ୍ଟା କରନ୍ତୁ।
ରାତିରେ ଯେମିତି ହେଲେ କ୍ଷୀର ପିଇକି ଶୋଇବି।
ସବୁବେଳେ କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ।
ଓମଫେଡ ପିଅନ୍ତୁ, ସୁସ୍ଥ ରୁହନ୍ତୁ।
କ୍ଷୀର ପିଇଲେ ହାଡ଼ ମଜବୁତ ହୁଏ।
କ୍ଷୀର ଖାଇଲେ ଦେହ ଭଲ ରୁହେ।
କ୍ଷୀର ପିଅନ୍ତୁ, ମୋ ଭଳିଆ ହାଟା କଟା ରୁହନ୍ତୁ।
କ୍ଷୀର ପିଅନ୍ତୁ, ସୁସ୍ଥ ରୁହନ୍ତୁ, ରେଡ଼ିଓ ଚକଲେଟ୍ ଶୁଣୁଥାନ୍ତୁ। ଧୁମ୍